ନ ଦେଖ କି ଆଜ ବସିଛ ନୀରବ ହୋଇ। ଆହେ ଧର୍ମରାଜ, ନ ଦେଖ କି ଆଜ ବସିଛ ନୀରବ ହୋଇ। ତୁମ କର ଧରି ଏଲି ଏତେ ସାରି, ଧିକ ତୁମେ ବଞ୍ଚି ରହି। ଆହେ ଧର୍ମରାଜ। ଭାରତର ବୀର ଆହେ ବୃକୋଦର, ଭାରତର ବୀର ଆହେ ବୃକୋଦର, ନ ତୋଳିଣ ଗଦା ରହିଛ ନୀରବ, ନ ତୋଳିଣ ଗଦା ରହିଛ ନୀରବ, ଧିକ ଭୀମ ନାମ ବହି। ଭାରତର ବୀର। ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ ହୃଦୟ ରହିଛ କିପରି, ପାଷାଣ ହୃଦୟ ରହିଛ କିପରି, ସଢ଼ି ଯାଏ ଚାନ୍ଦ ମୁଇଁ। ମଧ୍ୟମ ପାଣ୍ଡବ। ଆହେ କୁନ୍ତଧାରୀ ଅଶ୍ୱିନୀ କୁମାର, ଆହେ କୁନ୍ତଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟା କଷ୍ଟ ନ ହୁଅ ଧୀର, ଦେଖି ପ୍ରିୟା କଷ୍ଟ ନ ହୁଅ ଧୀର, ଦୟା କୃପା ଆସେ ନାହିଁ। ଆହେ କୁନ୍ତଧାରୀ। ଆହେ ମନ୍ତ୍ରୀ ବର।
ଭାନୁମତି, ଅସହ୍ୟ ଏହି ଅପମାନ।
ସ୍ଥିର ହୁଅ ଭୀମ। ଧର୍ମରେ କ୍ଷତି, ଆମ୍ଭେ ଯେ ପରାଶ୍ରିତ। ଧର୍ମର ଯୁଗେ ଯୁଗେ ଜୟ, ପାପର କାଳେ କାଳେ କ୍ଷୟ। ଏ ସେଇ ସବୁ ଦୟାମୟ ଗୋଲକ ବିହାରୀଙ୍କ ଖେଳ। ସେ ଏହି ପାଣ୍ଡବମାନଙ୍କ ଶରଣ ରକ୍ଷଣ, ଯାହା ତାଙ୍କ ଇଚ୍ଛା।
କଣ ଦଶା ହେବ ଭାଇ, ଏହା ତୁମ୍ଭେ କହିପାରୁଛ? ଯେଉଁ ଭୀମ ହୁଙ୍କା ନାଦେ କମ୍ପି ଉଠେ ସପତ ବ୍ରହ୍ମାଣ୍ଡ, ଯେଉଁ ଭୀମ ହସ୍ତେ ଅଛି 52 ଭାର ଗଦାର, ସେ ଆଜି ହୀନ ନୀଚ କାପୁରୁଷ ଭୀରୁତା ପରିଚୟ। ଦେବ, ତମ ପାଦ ଧରୁଛି, ମତେ ଆଦେଶ ଦିଅ ଦେବ, ମତେ ଆଦେଶ ଦିଅ।
ସତେ ଏତେ ଦୂର ଅସ୍ପର୍ଦ୍ଧା ତୁହର ଦୁର୍ପନ୍ଧ ପାଣ୍ଡବେ ଅଙ୍ଗ ହୋଇ ଗିରି ଲଙ୍ଘିବାକୁ ଇଚ୍ଛା, ପବନ ହୋଇ ଚନ୍ଦ୍ର ଧରିବାକୁ କରିଛ ସାହସ, ଭଲ୍ଲୁକ ହୋଇ ମତ ହସ୍ତି ସଙ୍ଗେ ସମର ଆଭ। ଦୁଃଶାସନ, ସହ୍ୟ କର ତୁମେ ସତୀ ନିବସନ। ଦେଖନ୍ତୁ ଦେଖନ୍ତୁ ଦେଶବାସୀ, ଅବଳ ବୃଦ୍ଧ ବନିତା।
ଯଥା ଆଜ୍ଞା ଭ୍ରାତାଶ୍ରୀ, ଚାଲି ଆସ ନାରୀ, ମୁଁ ମୋର କର୍ତ୍ତବ୍ୟ ପଥରେ ହେବି ଅଗ୍ରସର।
ଶାନ୍ତ ହୁଅ ଅନ୍ଧପୁତ୍ର, ଭୀମର ପରାକ୍ରମ ଦେଖିବାକୁ ସାହସ କର ନା।
ଧର୍ମରେ କ୍ଷତି, ଧର୍ମର ଯୁଗେ ଯୁଗେ ଜୟ, ପାପର କାଳେ କାଳେ କ୍ଷୟ। ଏ ସେହି ଦୟାମୟ ଗୋଲକ ବିହାରୀଙ୍କ ଖେଳ, ଯାହା ତାଙ୍କ ଇଚ୍ଛା।
ସେ ଧର୍ମ କାହାଣୀ ମତେ ଶୁଣାନ୍ତୁ ନାହିଁ ଭ୍ରାତାଶ୍ରୀ, ସେ ଗୋଟେ ଭୟଭୀତି ମର୍ମହ ଦେବତା।
ଭୀମ, ତୁ ସେମିତି ତାଙ୍କୁ କହନି। ସେମାନେ ପାଣ୍ଡବଙ୍କ ରକ୍ଷକ, ଭକ୍ଷକ, ସହାୟ। ତାଙ୍କୁ ଏମିତି କହିଲେ ଆମେ ଧର୍ମରେ ହାନି ହେବା।
ତୁମ ସେଇ ଧର୍ମକୁ ମୁଣ୍ଡରେ ମୁଣ୍ଡାଇ ବୁଲ ଭାଇ, ମୁଁ ମାରିବି ନଚେତ ମରିବି, ଏହା ହିଁ ମୋ ଜୀବନର ପଣ।
ଆରେ ଆରେ, ତୁ ପାଗଳ ନା କଣ?
ପାଗଳ ଭୀମ ନୁହେଁ ଭାଇ, ତୁମ ମୁଣ୍ଡଟା ଖରାପ ହେଇଯାଇଛି।
ସ୍ଥିର ହୁଅ ଭୀମ,
ହେ ବୀର ବୃକୋଦର, ଦୟାକରି ରକ୍ଷା କର ଏଇ ଦୁଃଶାସନ କବଳରୁ। ଥରଟିଏ ରକ୍ଷା କର ମତେ, ରକ୍ଷା କର।
ତୁ ସ୍ଥିର ହୁଅ ଭୀମ। ସଦା ଆମେ ସତ୍ୟ ପାଶେ ବନ୍ଧା। ସତ୍ୟ ଲାଗି ଚଳାଚଳ ସୃଷ୍ଟି, ସତ୍ୟ ଲାଗି ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ରାଦି ଆତଯାତ। ସତ୍ୟ ଲାଗି ତେଜିଛେ ଆମେ ସକଳ ବୈଭବ୍ୟ। ଦ୍ରୌପଦୀ ଦୁଲାଳୀ, ମନରେ ତୁମେ ଦୁଃଖ କରନି। ଆମେ ଧର୍ମରେ ଥିଲେ ସବୁ ଠିକ ହୋଇଯିବ।
ତୁମ ସେ ଧର୍ମକୁ ମୁଣ୍ଡରେ ମୁଣ୍ଡାଇ ବୁଲ ଭାଇ, ସେ ଧର୍ମ କାହାଣୀ ମତେ ଶୁଣାନ୍ତୁ ନାହିଁ।
ହେ ପ୍ରାଣପ୍ରିୟ କୃଷ୍ଣ ସଖା, ତମେ ତ ଥରଟିଏ ରକ୍ଷା କର ଏଇ ଦୁଃଶାସନ କବଳରୁ। ଦୟାକରି ମତେ ରକ୍ଷା କର ଦୁଃଶାସନ କବଳରୁ।
ଦେବୀ, ଉପାୟ ମୁଁ ଶୂନ୍ୟ, କିନ୍ତୁ
ଓ ଲକ୍ଷ ରାଜା ଜଣେ ଲାଖ ବିଧି ଆଣିଥିଲେ ମତେ ସ୍ୱାମୀ, ହେଲେ ଆଜି କଣ ସେ ଶକ୍ତି ନାହିଁ ସ୍ୱାମୀ ରଖିବାକୁ ଦୁଃଶାସନ କବଳରୁ ମତେ?
ଦେବୀ, ସ୍କନ୍ଦେ ବହି ଅକ୍ଷୟ ତୃଣୀର ପାଶୁପତ ବାଣ ସହ ଗାଣ୍ଡିବ ସାହକ ଗୁରୁ ସଭାରେ କଣ ହେଇଥାନ୍ତି ମୌନ? କିଞ୍ଚିତ ଯେବେ ଆଦେଶ ମିଳନ୍ତା ଜ୍ୟେଷ୍ଠ ଭ୍ରାତାଙ୍କର, ନିମିଷକେ ପିପିଲି ପ୍ରାୟ ଉଡ଼ନ୍ତା ଆକାଶେ, କୌରବ ସଭାକୁ କରିଦେଇଥାନ୍ତି ଧୂଳିସାତ। ଦେବୀ, ତଥାପି ମୁଁ ନିରୁପାୟ। ତମେ ଥରେ ଡାକ ସେଇ ବୈକୁଣ୍ଠ ନାଥଙ୍କୁ, ନିଶ୍ଚୟ ସେ କରିବେ ଉଦ୍ଧାର।
ହେ ବୀର ନକୁଳ, ତମେ ହେଲେ ଥରଟିଏ ରକ୍ଷା କର ଏ ଦୁଃଶାସନ କବଳରୁ। ଦୟାକରି ମତେ ରକ୍ଷା କର ଦୁଃଶାସନ କବଳରୁ।
ଦେବୀ, ନାହିଁ ମୋର ଶକ୍ତି, ରଧେଇଛନ୍ତି ଜ୍ୟେଷ୍ଠ ବାହୁକୁ ମୋହର, ତେଣୁ ନିତ୍ୟନ୍ତ ନିସ୍ତେଜ ମୁଁ। ଥିଲେ ଏହି କୁନ୍ତ ମୁନ ହସ୍ତ ବାହୁଦ୍ୱୟରେ ବୀର ରକ୍ତ ହେଉଥିଲେ ପ୍ରବାହିତ, ନ ମାନେ ମୁଁ ସଂଗ୍ରାମେ କାହାକୁ। ନିରୁପାୟ ତୁମେ ଧର୍ମକୁ ସୁମର।
ଧୀରେ ନା
ସ୍ୱାମୀ,
ଧୀରେ ନା ଧୀରେ ନା ଧୀରେ ନା ଧୀରେ ନା ଧୀରେ ନା।
ଦେବୀ, ସତ୍ୟର ସେବକ ମୁଇଁ ସତ୍ୟ ପାଶେ ବନ୍ଧା। ସତ୍ୟ ଲାଗି ମୁଁ ଆଜି ଗୋଟିଏ ମୂଢ଼ ନିର୍ଜୀବ ବସ୍ତୁ ପାଲଟି ଯାଇଛି। ଡାକ ଦେବୀ, ଡାକ ସେହି ପ୍ରଭୁ ଅନ୍ତର୍ଯାମୀକୁ, ସେ ତୁମର ଅନ୍ତରର କଥା ନିଶ୍ଚୟ ବୁଝିବେ।
ହେ ଜ୍ଞାନୀ ବୀର ମନ୍ତ୍ରୀ ସହଦେବ, ସମସ୍ତ ଉପାୟ ଅଛ ତୁମେ ଜାଣି। କୁହ, ଥରଟିଏ କୁହ, କି ଉପାୟ ହେବି ମୁହିଁ ରକ୍ଷା? ସମସ୍ତ ପଶୁ ଆସିଲେ ମୁଁ ଫେରି। ଏକା ଏକା ତୁମେ ଅଛ ରଖିବାକୁ ଏ ସତୀର ମହତ୍ଵ। ହଁ, ରଖିଲେ ସତୀର ମହତ୍ଵ ଅକ୍ଷୁଣ୍ଣ ରହିବ ତମ ନାମ ଏ ଭୂଭାଗ ମହିରେ। ସାରା ଦିନ ଘୋଷିବେ ତୁମରି କିରତି ଗାଥାକୁ। ତମେ ମତେ ରକ୍ଷା କରିବ। ଦୟାକରି ଏ ଦୁଃଶାସନ କବଳରୁ ମତେ ରକ୍ଷା କର ସ୍ୱାମୀ, ଥରଟିଏ ମତେ ରକ୍ଷା କର।
ଦର୍ପ ଦଳନରେ ପ୍ରପୀଡ଼ିତ ହୋଇ ଦେବତା ସକଳେ କରିଛନ୍ତି କୂଟ। ଜଗତ ଜନନୀ ତୁହେ ନ ଜାଣୁ କି ତାହା କର ନାହିଁ ନିନ୍ଦା ମତେ ଦେବେ। ଡାକ ସେଇ ଗୋଲକ ବିହାରୀକୁ ଥରେ, ନିଶ୍ଚୟ ସେ ରଖିବେ ତୁମ୍ଭଙ୍କୁ।
ଧୀରେ ନା ରେ, ଧୀରେ ନା, ଧୀରେ ନା, ଧୀରେ ନା, ଧୀରେ ନା, ଧୀରେ ନା, ଧୀରେ ନା।
ହେ ବୀର ବୁକଧର, ଯମର ମହାଯମେ ନାମେ ରଖିଛ ବିଖ୍ୟାତ, ମହାବୀର ବୋଲି ଆଜି ପୁଣି ଡରୁଛ ଦୁଃସାକୁ।
ଦେବୀ, ତୁମେ ଯେ କଥା କହିବାରେ ସକ୍ଷମ, କିନ୍ତୁ ମାତାଶ୍ରୀଙ୍କ ଲାଗି ମତେ ଏସବୁ ସହ୍ୟ କରିବାକୁ ପଡୁଛି।
ଆରେ ଧିକ ଧିକ ତମ ବୁକଧର ନାମ, ଶତ ଧିକ ତମ ଭୁଜ ବିକ୍ରମକୁ। ମୋ ଦୁଃଖ ଦେଖି ଆଜି ରହିଛ ନିସ୍ତେଜ, ଲଜ୍ଜା ନାହିଁ।
କମ୍ପି ଉଠେ ଆପାଦ ମସ୍ତକ। କଠୋର କର୍କଶ ବାକ୍ୟ ଶୁଣି ସ୍ତମ୍ଭୀଭୂତ ହୁଏ ମୋର କର୍ଣ୍ଣ। ଆରେ ଆରେ ଅନ୍ଧପୁତ୍ର ଦୁର୍ଯ୍ୟୋଧନ, କୁଳର କଳଙ୍କ ଅତ୍ୟାଚାରୀ ଦୋଷ, ଚାହିଁ ଅଛି ମୁହିଁ ଜ୍ୟେଷ୍ଠଙ୍କ ଆଦେଶ। ଦିଅନ୍ତେ ଯେବେ କିଞ୍ଚକେ ମାତ୍ରକେ ନେତ୍ର କୋଣେ ଟାଣେ, ଧରା ଧାମ ଲୁପ୍ତ କରନ୍ତେ ନିମିଷକେ କୌରବ ବଂଶର ନାମ।
ଆରେ ଧିକ ଧିକ ତମ ଜ୍ୟେଷ୍ଠ ଭ୍ରାତା ନାମ, ଶତାଧିକ ତମ ପଞ୍ଚ ଭ୍ରାତା। ଆରେ ମୋ ଦୁଃଖ ଦେଖି ଆଜି ରହିଛ ନିସ୍ତେଜ, ଲଜ୍ଜା ନାହିଁ। ଆରେ ଲଜ୍ଜା ନାହିଁ ବଦନେ ତୁମର, ଭୀରୁ କାପୁରୁଷ ଦଳ।
ଦିଅ ମତେ ଅନୁମତି। କଠୋର କର୍କଶ ବାକ୍ୟ ଶୁଣି ସ୍ତମ୍ଭୀଭୂତ ହୁଏ ମୋର କର୍ଣ୍ଣ। ମତେ ଆଦେଶ ଦିଅ ଭାଇ, ମତେ ଆଦେଶ ଦିଅ।
ବୁଦ୍ଧି ଶୂନ୍ୟ, ବୁଦ୍ଧି ଶୂନ୍ୟ ନିର୍ଲଜ ଭୀମ।
ହାସ୍ୟାସ୍ପଦ ଲାଗେ ଶୁଣି କର୍ଣ୍ଣ ବିଚାର। ତୁ କିମ୍ବା କରୁଛୁ ବିଚାର ରେ ମୂର୍ଖ? ମୁଁ ମୋର କର୍ତ୍ତବ୍ୟ ପଥରେ ହେଲି ଅଗ୍ରସର।
ଜ୍ୟେଷ୍ଠ ହେବ ଦ୍ୱାରପାଳ।
ତୁ ହାଣ୍ଡିଶାଳ ରହି ଫୁଙ୍କିଥିବ ଚୁଲି, ଅର୍ଜୁନ ହବ ଦ୍ୱାର ରଖି, ସହଦେବ କରିବ ରାଜୁତି ରେ ମୂର୍ଖ।
ସ୍ତବ୍ଧ ହୁଅ ଅନ୍ଧପୁତ୍ର, ଭୀମର ପରାକ୍ରମ ଦେଖିବାକୁ ସାହସ କରେ ନା, ନଚେତ୍ ନିମିଷକେ ସ୍କନ୍ଦରୁ ମୁଣ୍ଡଟାକୁ ଅଲଗା କରିଦେବି।
କଣ କହିଲୁ ରେ ମୂର୍ଖ?
କଣ କହିଲୁ ମୂର୍ଖ? ସମ୍ଭାଳ, ସମ୍ଭାଳ ମୋର ପଦାଘାତ।
ସମ୍ଭାଳ ମୋର ଦୃପାଣ୍ଡ ଦିଶା ଗଦାର ଆଘାତ।